ପାଣି ନଥିଲେ କୃଷି ବା କୃଷକ ଆଗକୁ କେବେ ବି ବଢ଼ିପାରିବ ନାହିଁ। ଆମ ରାଜ୍ୟର ଚିତ୍ର ଗୋଟେ ସମୟରେ ଆମେ ପଢ଼ିଛୁ, ଆମେ ଦେଖିଛୁ, ଆମେ ଜାଣିଛୁ ଯେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଥିଲା ଜଳସେଚନର। ବର୍ତ୍ତମାନ ଆପଣ ଯେଉଁ ଡାଟା ଦେଉଛନ୍ତି, ସେଥିରେ ଗୋଟେ ଭାରି ଗୋଲାପୀ ଚିତ୍ର ଆମକୁ ଦେଖାଯାଉଛି ଯେ ଜଳସେଚନ କ୍ଷେତ୍ରରେ ଆମେ ନିହାତି ଭାବରେ ଆଗକୁ ଯାଇଛୁ। କିନ୍ତୁ ଏତିକି ଯଥେଷ୍ଟ କି?
ଆମେ ବର୍ତ୍ତମାନ ଆପଣ 2000ର କଥା କରୁଥିଲେ ଆଗେ। 2000ରେ ଆପଣ ଯଦି ଦେଖିବେ ତ ଆମର ସେଇ ସମୟ 36,000 ହେକ୍ଟେର, 36 ଲକ୍ଷ ହେକ୍ଟେର ଆମେ କଭର କରୁଥିଲୁ ଇରିଗେସନରେ।
36,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ
36 ଲକ୍ଷ ହେକ୍ଟର।
36 ଲକ୍ଷ ହେକ୍ଟର।
ଆଉ ବର୍ତ୍ତମାନ ସେଇଟା ଅଲମୋଷ୍ଟ 70 ଲକ୍ଷ ହେକ୍ଟେର ହେଇଛି। ତ ସେଇଟା ଆପଣ ଦେଖନ୍ତୁ କେତେ ତଫାତ ହେଇଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ କ୍ରମଶଃ ଆମେ ବଢ଼ି ବଢ଼ି ଚାଲିଛୁ। ତ ଯେଉଁ ପରିମାଣରେ ଆମେ ଆଗେ ଇରିଗେସନ୍ କଭରେଜ ବଢ଼ୁଥିଲା, ସେଇଟା ବର୍ତ୍ତମାନ ଆଉ ଧୀରେ ଧୀରେ ବଢ଼ୁଛି। ତ ଆପଣ ଯେମିତି କହିଲେ ସମସ୍ତଙ୍କୁ ମେଜର ପ୍ରୋଜେକ୍ଟସ୍ ହଉ, ସେଇଟା ଲୋଅର ଇନ୍ଦ୍ରା ଆମର ପ୍ରୋଜେକ୍ଟ ହେଲା, ସେଇଟା ନୂଆପଡ଼ା ଆଉ ବଲାଙ୍ଗୀର ଦୁଇଟା ଜିଲ୍ଲାରେ ହେଇଛି, ତାପରେ କଳାହାଣ୍ଡିରେ ହେଲା, ଦିଓ ହେଲା। ତ ଆମେ ବର୍ତ୍ତମାନ କ'ଣ କରୁଛୁ ଯେ ଯେତେ ବି ଆମର ପୁରୁଣା ପ୍ରୋଜେକ୍ଟସ୍ ଥିଲା, ବଡ଼ ବଡ଼ ପ୍ରୋଜେକ୍ଟସ୍, ତାର ଯେତେ ଅସୁବିଧା ସୁବିଧା ଥିଲା ସେଟା ସଲ୍ଭ କରି ଆମେ ସେଟା କମ୍ପ୍ଲିଟ୍ କରୁଛୁ। ଘଟକେଶ୍ୱର, ଛେଲିଗଡ଼ରେ ଟନଲ, ତାପରେ ଆନନ୍ଦପୁର ବ୍ୟାରେଜର ଯେଉଁ ଲିଙ୍କ କେନାଲ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଉଛି, କୁସୁମୀରେ ଗୋଟେ ବ୍ୟାରେଜ ହେଉଛି, ଭୃତଙ୍ଗରେ ଆମେ ଗୋଟେ ନୂଆ ସେ ସବୁ ଫରେଷ୍ଟ କ୍ଲିୟରେନ୍ସ ଆଣି ଏବେ ଆରମ୍ଭ କରିବୁ। ତ ଆମର ଚେଷ୍ଟା ଅଛି ଯେ ପ୍ରଥମ ଯେତେ ପୁରୁଣା ପ୍ରୋଜେକ୍ଟ ଅଛି ସେଟା କେମିତି ଆମେ କରିବା। ନମ୍ବର 2, ଆମେ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର, ଏଟା ଲୋକଙ୍କର ବି ଡିମାଣ୍ଡ ଥିଲା ଆଉ ଆମେ ବି ଚାହୁଁଛୁ ଯେ କେମିତି ଆମେ ପାଣିକୁ ଅଟକାଇ ଅଟକାଇ ସେ ଗ୍ରାଉଣ୍ଡ ୱାଟର ବି ଆଉ ବଢ଼େଇବା। ସେଇଟା ଆପଣ ଯେମିତି କହିଲେ, ଆମେ ବର୍ତ୍ତମାନ 30 ଆରମ୍ଭ କରିଥିଲେ, ତାପରେ ଆଉ 16, ଆଉ ଏବେ ଆଉ 20, ତ ଟୋଟାଲ 66 ବଡ଼ ଆଉ ଛୋଟ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ସ କରିବାକୁ ଯାଉଛୁ। ତାପରେ ପାର୍ବତୀଗିରି ଯେତେ ଆମର ଅପଲ୍ୟାଣ୍ଡ ଏରିଆ ଥିଲା, ଯେଉଁଠି ଇଏ କେନାଲ ଇରିଗେସନରେ ଆମେ କରିପାରୁନଥିଲେ, ବର୍ତ୍ତମାନ 10,700 କ୍ରୋରର ଇଏ ସ୍କିମ୍ ଅଛି, ଯେଉଁଥିରେ ଆମେ ଆଗେ 2008 ମେଗା ଲିଫ୍ଟ କରିଛୁ, ଏଇଟା ଅପଲ୍ୟାଣ୍ଡ ଏରିଆଜ ପାଇଁ ଅଛି। और ପୁଣି ଥର ଆମେ 170 ଆଉ କରିବାକୁ ଯାଉଛୁ। ଏଇଥିରେ ଆମେ ପାଇପ୍ ଜରିଆରେ ଯେହେତୁ କରୁଛୁ, ସେମାନେ ମାଇକ୍ରୋ ଇରିଗେସନ୍ ମଧ୍ୟ ୟୁଜ୍ କରିକିରି ଅନ୍ୟାନ୍ୟ ପ୍ରକାରର ଚାଷ କରିପାରିବେ। ଡିପ୍ ବୋରୱେଲ୍ରେ ମଧ୍ୟ ଆମେ ଲକ୍ଷେ ଅଲରେଡ଼ି କରିସାରିଛୁ ଆଉ ଲକ୍ଷେ କରିବା ପାଇଁ ରେଡ଼ି ଅଛୁ। ଆଉ ସେଇଭଳିଆ ଆମର ଲିଫ୍ଟ ଇରିଗେସନ୍। ତ ଆମର ଚେଷ୍ଟା ଅଛି କେମିତି ବିଭିନ୍ନ ସୋର୍ସେସ୍କୁ ନେଇ ଆମେ ଆମର ଇରିଗେସନ୍କୁ କେବଳ ଆଉ ଏକ୍ସପାଣ୍ଡ ହିଁ କରିବା ନାହିଁ, ସବୁଆଡ଼େ ପହଞ୍ଚାଇବା, ଆଉ ତା ସହିତ ତାର ୱାଟର ୟୁଜ୍ ଏଫିସିଏନ୍ସି ଯାହାକୁ କୁହାଯାଏ ତାକୁ ମଧ୍ୟ ଆମେ ଇମ୍ପ୍ରୁଭ୍ କରୁଛୁ। ଫର୍ ଏକ୍ଜାମ୍ପଲ୍ କେନାଲ୍ସକୁ ଆମେ ଲାଇନିଂ କରୁଛୁ। ଆପଣ ତାଳଡଣ୍ଡା କେନାଲର ଦେଖିଥିବେ, ଆମେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ କରିକିରି ତାକୁ ବହୁତ ଶୀଘ୍ର କମ୍ପ୍ଲିଟ୍ କଲେ। ଏଇଭଳିଆ ଆମେ ଆଉ ଗୁଡ଼ାଏ କେନାଲ୍ସ ଟେକଅପ୍ କରୁଛୁ। ଆମେ ପାଇପଲାଇନ୍ ଜରିଆରେ କରୁଛୁ, ସୋ that ଇଭାପୋରେସନ୍ରେ ଯେଉଁ ୱେଷ୍ଟ ହେଉଥିଲା ପାଣି ସେଟା ଆଉ ହେବ ନାହିଁ और ସେଟା ଆମେ ବେଶୀ ପହଞ୍ଚାଇ ପାରିବୁ। କ୍ୟାଡ୍ରେ ଆମେ ଗୁଡ଼ାଏ ଚ୍ୟାନେଲ୍ ଫିଲ୍ଡ ଡ୍ରେନ୍ କରୁଛୁ ଆଣ୍ଡ ଆମେ ଆମର ଏଗ୍ରିକଲଚର ସାଙ୍ଗରେ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ମଧ୍ୟ କରୁଛୁ, ସୋ that maximum ପାଣିର ୟୁଟିଲାଇଜେସନ୍ ହେଇପାରିବ।
ମ୍ୟାଡ଼ାମ୍, ଯଦି ମନସୁନରେ, ମୌସୁମୀରେ ଠିକ୍ରେ ବର୍ଷା ହେଲା ନାହିଁ, ତାହେଲେ ଆପଣ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ଯେ ଆପଣ ଯେମିତି କହିଲେ 36 ଲକ୍ଷ ହେକ୍ଟରକୁ ଥିଲା ଜଳସେଚନ ସୁବିଧା, ବର୍ତ୍ତମାନ ସେଇଟା 70 ଲକ୍ଷ ହେକ୍ଟର ପାଇଁ ବୋଲିକିରି ଆପଣ କରିସାରିଲେଣି ବୋଲି ସୂଚନା ଦେଉଛନ୍ତି, ତା ଅର୍ଥ ଲାଗୁଛି ଯେମିତି ଆମର ଜଳସେଚନର ଅବସ୍ଥା ବହୁତ ମାତ୍ରାରେ ସୁଧୁରିଛି। କିନ୍ତୁ ସେଇଟା ସୁଧୁରିଛି ବୋଲି ସେତେବେଳେ ଗ୍ରହଣ କରାଯିବ ଯେତେବେଳେ ମୌସୁମୀରେ ଠିକ୍ ବର୍ଷା ହେବନି, ତଥାପି ଆମର ଫସଲ ପୋଡ଼ିଯିବ ନାହିଁ, ଯେଉଁ ବା ତଳି ପୋଡ଼ିଯିବ ନାହିଁ, ଗଜା ମରୁଡ଼ି ହେଇଯାଏ ଯେମିତିଆ, ସେମିତି ପରିସ୍ଥିତି ହେବ ନାହିଁ, ବା ଆଗକୁ ଯାଇକରି ଯେତେବେଳେ ଧାନ ଫସଲ ଆବଶ୍ୟକ କରୁଥିବ ପାଣି, ସେତେବେଳେ ମଧ୍ୟ ଯଦି ବର୍ଷା ନହେଲା ସେତେବେଳେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏଭଳି ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି?
तो ये जो जितने भी हमें डैम्स और इन स्ट्रीम स्टोरेज स्ट्रक्चर्स और ये सब करुछु, तार यूटिलाइजेशन ही सेतेबेले होची जेतेबेले पाणीर अभाव थाए, जेतेबेले सो खरीफ सप्लीमेंटेशन जहां कुहाजाए, सेई समय आमे आमर डैमर केनाल्स रू पानी छाड़ुचु। सो आमर सेथिपाई आमर उद्देश्य अछि कि केमिति आमे ବିଭିନ୍ନ ଏରିଆଜ ଯେଉଁ ଜାଗାରେ ପାଣିର ଅସୁବିଧା ଅଛି, କେମିତି ଆମେ ତାକୁ ବଢ଼େଇ ବଢ଼େଇ ଚାଲିବୁ। ଆଉ ଯେଉଁ ଜାଗାରେ ଡ୍ୟାମ୍ ନାହିଁ କି ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆମେ ଇଏ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ମଧ୍ୟ କରିକିରି ଆମେ ଚେଷ୍ଟା କରୁଛୁ କେମିତି ଆମର ମେଗା ଲିଫ୍ଟକୁ ବି ପାଣି ମିଳିପାରିବ ଆଣ୍ଡ ଡିପ୍ ବୋରୱେଲ୍ରେ ବି ଆମେ କେମିତି ସପ୍ଲିମେଣ୍ଟ କରିପାରିବୁ ପାଣିକୁ। So that is going on.